ଶ୍ରୀଯୁକ୍ତ ଅରବିନ୍ଦ ଅଗ୍ରୱାଲ, ପୁରୀର ଜିଲ୍ଲାପାଳ, ମୋ ସହିତ ଅଛନ୍ତି କନକ ନ୍ୟୁଜ୍ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଆପଣଙ୍କୁ ଧନ୍ୟବାଦ ଦେଉଛି ଶ୍ରୀଯୁକ୍ତ ଅଗ୍ରୱାଲ ଯେ ଓଡ଼ିଶାର ଇତିହାସରେ, ପୁରୀର ଇତିହାସରେ ଏମିତି କମ୍ ଘଟଣା ଘଟିଛି ଯେତେବେଳେ ଜଣେ ଜିଲ୍ଲାପାଳ ସମ୍ମୁଖକୁ ଆସିଛନ୍ତି ଏବଂ ଭୁଲ କରିଥିବା ସେବାୟତଙ୍କ ବିରୁଦ୍ଧରେ ଏଫଆଇଆର ଲଞ୍ଚ କରିଛନ୍ତି। ସାରା ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି ଏବଂ କନକ ନ୍ୟୁଜ୍ ପକ୍ଷରୁ ମୁଁ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏ ପଦକ୍ଷେପକୁ। କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ଉପରେ କିଛି ଚାପ ଅଛି କି ଯେ ସେବାୟତମାନେ ଜଗନ୍ନାଥଙ୍କ ସହିତ ସମ୍ପର୍କିତ ଏବଂ ଧର୍ମ ହେଉଛି ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ, ତ ଆପଣଙ୍କ ଉପରେ ଚାପ ଅଛି କି ଏଫଆଇଆର ୱିଡ୍ର କରିବା ପାଇଁ ବା ଅଧିକ ଆଗକୁ ନ ଯିବା ପାଇଁ?
ସେଭଳିଆ କୌଣସି ଚାପ ନାହିଁ। ଇନଫ୍ୟାକ୍ଟ ଏଥିରେ ବି ମୁଁ ଗୋଟେ କଥା କ୍ଲିୟର କରିବାକୁ ଚାହୁଁଛି ଯେ ଯଦି ମୋ ସାଙ୍ଗରେ କିଛି ଘଟଣା ହେଇଥିଲେ ମୋତେ ଏତେ ବାଧି ନଥାନ୍ତା, କିନ୍ତୁ ଯେଉଁ ପ୍ରକାରର ବ୍ୟବହାର ମହାପ୍ରଭୁଙ୍କ ସାଙ୍ଗରେ ଦେଖାଯାଇଛି ତା ଉପରେ ମୋର ବେଶୀ କ୍ଷୋଭ ରହିଛି। ଯେମିତି ଶ୍ରୀ ସୁଦର୍ଶନ ତାଙ୍କର ଆସ୍ଥାନରୁ ଓହ୍ଲାଇଲା ପରେ, ପହଣ୍ଡି ଆରମ୍ଭ ହେଲା ପରେ ସେ ଚାରମାଲରେ ଘଣ୍ଟାରୁ ଉର୍ଦ୍ଧ୍ୱ ସେଇଠି ଜୋର ଜବରଦସ୍ତି ରଖାଯାଇଥିଲା, ସେଇ କଥାଟା ମୋତେ ଅଧିକ ବାଧିଥିଲା। ଘଣ୍ଟୁଆ ଘଣ୍ଟ ବଜେଇଥିଲେ, ଆମର ବିଜେ କାହାଳି ହେଇସାରିଥିଲା, ପହଣ୍ଡି ଆରମ୍ଭ ହେଇଯାଇଥିଲା, ମହାପ୍ରଭୁଙ୍କର ଟାହି ଆସିକି ଫେରିଗଲା। ଆଉ ଏଇ କୌଣସି କେବେ ବି ଏହିପରି ଘଟଣା ପୂର୍ବରୁ ବି କେବେ ଘଟି ନଥିବ। ଆଉ ଏଇ ପ୍ରକାରର ଯେଉଁ ନିଜ ସ୍ୱାର୍ଥ ପାଇଁ ମହାପ୍ରଭୁଙ୍କ କିଛି, ମୁଁ ସବୁ ସେବାୟତ ଏଥିରେ ସାମିଲ ନାହାନ୍ତି, କିଛି ଲୋକ ନିଜ ସ୍ୱାର୍ଥ ପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ସାଙ୍ଗରେ ଏଭଳି ଖେଳ ଖେଳୁଛନ୍ତି, ସେଇଟା ବହୁତ ଦୁଃଖଦାୟକ କଥା।
ଶ୍ରୀଯୁକ୍ତ ଅଗ୍ରୱାଲ,
ସେଇଟା ମୋତେ ବେଶୀ କ୍ଷୋଭ କରିଥିଲା, ସେଥିପାଇଁ ମୁଁ
ହଁ, ମୁଁ କେବଳ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅଗ୍ରୱାଲ ଯେ ନୀଳାଦ୍ରି ବିଜେ ପୂର୍ବରୁ ସମ୍ପୃକ୍ତ ସେବାୟତ କହିସାରିଥିଲେ ଯେ ଆମେ ଆଜି ଜବରଦସ୍ତ ରଥ ଉପରକୁ ଚଢ଼ିବୁ, ସେ କ୍ଷେତ୍ରରେ ପ୍ରଶାସନ ଆଗରୁ ଆଗୁଆ ପଦକ୍ଷେପ ନେବା ଉଚିତ ଥିଲା କି ନାହିଁ? ଆପଣ ଜିଲ୍ଲାର କଲେକ୍ଟର ହିସାବରେ ତାଙ୍କୁ ପ୍ରିଭେଣ୍ଟ କରିପାରିଥାନ୍ତେ କି ନାହିଁ? ଗୋଟିଏ ଘଟଣାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା କି ନାହିଁ?
ଦେଖନ୍ତୁ, ଯେଉଁ ସେ ପୋଷ୍ଟର ମାରିବା କଥା କହୁଛନ୍ତି ଯେ ମନ୍ଦିର ଭିତରେ କରିଥିଲେ, ସେ ବିଷୟରେ ଆମ ପାଖରେ ଇନଫର୍ମେସନ ନଥିଲା। ଆଉ ଯେଉଁ ସମୟରେ ଆମେ ଜାଣିଲୁ, ତାପରେ ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ମଧ୍ୟ ଦେଇଥିଲୁ ଯେ କିଏ ଯଦି ଆଉ ଏକ୍ଜାକ୍ଟଲି କିଏ ଚଢ଼ିବ କି କ'ଣ କରିବେ ସେ ବିଷୟରେ ବି ନଥିଲା ଇନଫର୍ମେସନ। ମୁଁ ନିଜେ ପର୍ସନାଲି ସବୁ ରଥରେ ଯେତେ ଅଫିସର ଥିଲେ ତାଙ୍କୁ ମଧ୍ୟ କହିକି ଯାଇଥିଲି ଯେ କିଏ ଯଦି ଚଢ଼ିବାକୁ ଚେଷ୍ଟା କରିବେ ତାକୁ ଅଟକେଇବେ। ଆମର ଗୋଟେ ପ୍ରୋବ୍ଲେମ ରହୁଛି ଯେ ରଥର ଚାରମାଲ ଉପରେ ଥରେ କିଏ ଚଢ଼ିଗଲା, ଆମେ ଯେଉଁ ନର୍ମାଲ ପୁଲିସ ତା ଉପରକୁ ଯାଇପାରିବ ନାହିଁ। ସେଥିପାଇଁ ମନ୍ଦିରର ଜେଟିପି ରହିଛନ୍ତି, ସେମାନେ ରଥ ଉପରେ ଦାୟିତ୍ୱ ସେମାନେ ରଖନ୍ତି। ତ ସେ ସମୟରେ ଥରେ କିଏ ଚାରମାଲ ଉପରକୁ ଗୋଡ଼ ରଖିଦେଲା, ତାପରେ ଆମର କାମ ଆମର ସୀମା ବାହାରୁ ପଲେଇ ଯାଇଥାଏ। ସେ ସମୟରେ ଜେଟିପି ମାନେ ତାଙ୍କୁ ଅଟକାନ୍ତି। ସେ ମୁଁ ନିଜେ ପର୍ସନାଲି ଜେଟିପି ମାନଙ୍କୁ ବି କହିକି ଆସିଥିଲି ଯେ କେହି ଲୋକ ଯେମିତି ଚଢ଼ିବେ ନାହିଁ, ତା ପାଇଁ ଯତ୍ନବାନ ହେବେ। କିନ୍ତୁ ମୁଁ ଦେଖିଲି ଯେ ଗୋଟେ ଏଇ ରଥରେ ଚଢ଼ିଲା ସମୟରେ ଯେଉଁ ଜେଟିପି ମାନେ ଦାୟିତ୍ୱରେ ଥିଲେ, ଜମା ସେଥିରେ ଅଟକେଇବା ପାଇଁ ଚେଷ୍ଟା ବି କରିନଥିଲେ। ତ ସେଥିପାଇଁ ଏଭଳି ଘଟଣା ଘଟିଲା। ଯଦି ଆରମ୍ଭରେ ଚଢ଼ିଲା ସମୟରେ ହିଁ ଯଦି ତାଙ୍କୁ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କୁ ଅଟକେଇ ଦେଇଥାନ୍ତେ, ନିଶ୍ଚୟ ଏ ଘଟଣା ଘଟିନଥାନ୍ତା।
ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ତ୍ତମାନ ମାମଲା ସଙ୍ଗୀନ ହେଲାଣି ଏବଂ ଯେତେବେଳେ ଜିଲ୍ଲାପାଳ ନିଜେ ଏଫଆଇଆର ଲଞ୍ଚ କରିଛନ୍ତି, ଏ ମାମଲାର ଗମ୍ଭୀରତା ବଢ଼ିଯାଇଛି। ତ ଡିଷ୍ଟ୍ରିକ୍ଟ ପୋଲିସ ମୁଖ୍ୟଙ୍କୁ ଆପଣ କହିଛନ୍ତି କି ତୁରନ୍ତ ଏମାନଙ୍କୁ ଗିରଫ କରିବା ପାଇଁ, ଏବଂ ଓଡ଼ିଶାର ଲୋକ ଆଶା କରିବେ କି କେତେ ଶୀଘ୍ର ଏଇ ସମ୍ପୃକ୍ତ ବ୍ୟକ୍ତିମାନେ ଯେଉଁମାନେ ଆପଣଙ୍କୁ ଅପମାନିତ କରିଛନ୍ତି, ଆପଣଙ୍କୁ ଖରାପ ବ୍ୟବହାର କରିଛନ୍ତି, ସେମାନଙ୍କୁ ଗିରଫ କରାଯିବ, ଏ ଆସୁରାନ୍ସ ଆପଣ ଦେବେ କି, ଯେହେତୁ ଆପଣଙ୍କ ହାତରେ ସମସ୍ତ କ୍ଷମତା ରହିଛି?
ଦେଖନ୍ତୁ, ଏଥିରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏଇଟା ଇସ୍ୟୁ ନୁହଁ ଯେ ସେ ଜିଲ୍ଲାପାଳଙ୍କୁ ଅପମାନିତ କରିଛନ୍ତି ବା ମୋତେ ଇଣ୍ଡିଭିଜୁଆଲି ଅପମାନିତ କରିଛନ୍ତି। ମୁଁ ସେଇ କଥାକୁ ଉଠାଉଛି ବାରମ୍ବାର। ସେ ଆରେ ଜିଲ୍ଲାପାଳଙ୍କ ସାଙ୍ଗରେ ବିଭିନ୍ନ ଜିଲ୍ଲାମାନଙ୍କରେ ପୂର୍ବରୁ ଏଭଳି ଘଟଣା ଘଟିଛି, କିନ୍ତୁ ମୁଁ ବେଶୀ କ୍ଷୁବ୍ଧ ଅଛି ଯେ ଯେଉଁ ପ୍ରକାରର ବ୍ୟବହାର ସେ ଜଗନ୍ନାଥଙ୍କ ସାଙ୍ଗରେ ଦେଖେଇଛନ୍ତି। ଜିଲ୍ଲାପାଳ ତ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଜିଲ୍ଲାପାଳ ଅଛନ୍ତି। ସାମ୍ବାଦିକମାନଙ୍କ ସାଙ୍ଗରେ ମଧ୍ୟ ପୂର୍ବରୁ ଅନେକ ଜାଗାରେ ବିଭିନ୍ନ ପ୍ରକାର ଏଇ ପ୍ରକାର ଘଟଣା ପୂର୍ବରୁ ବି ଘଟିଛି, କିନ୍ତୁ ପୂର୍ବରୁ କେବେ ଜଗନ୍ନାଥଙ୍କ ସାଙ୍ଗରେ ଏଭଳି ଘଟଣା ଘଟି ନାହିଁ ଯେ ତାଙ୍କ ପହଣ୍ଡିକୁ ଅଧା ବାଟରେ ଅଟକେଇ ଦିଆଗଲା, ଟାହିଆ ଫେରିଗଲା। ମୁଁ ସେଥିପାଇଁ ହିଁ ମୁଁ ମୋର ଯେଉଁ କାର୍ଯ୍ୟବାହୀ ରହିଛି ତାହାକୁ ହିଁ କେନ୍ଦ୍ର କରିକି ମୁଁ ଆଗକୁ ବଢିଛି ଯେ ଆସନ୍ତା ସମୟରେ ମଧ୍ୟ, ଫ୍ୟୁଚରରେ ମଧ୍ୟ କେବେ ଆମେ ଏଭଳି ଚେଷ୍ଟା କରିବା ନାହିଁ। ଯଦି କାହାର କିଛି ଇସ୍ୟୁ ରହିଛି, ଗ୍ରିଭେନ୍ସ ରହିଛି, କାହା ବିରୁଦ୍ଧରେ କ୍ଷୋଭ ରହିଛି, ନିଶ୍ଚୟ ତାର ରେଜ୍ କରିବାର ଗୋଟେ ପ୍ଲାଟଫର୍ମ ରହିଛି। ପ୍ରତ୍ୟେକ ଜାଗାର ପ୍ରତ୍ୟେକ ସମାଧାନର ଗୋଟେ ପନ୍ଥା ରହିଛି।
କିନ୍ତୁ ନିଜର ସ୍ୱାର୍ଥ ପାଇଁ କେବେ ହେଲେ କେହି ମଧ୍ୟ ଯେଉଁ ମହାପ୍ରଭୁଙ୍କର ନୀତି ସାଙ୍ଗରେ ତାଙ୍କ ସାଙ୍ଗରେ କେହି ନ ଖେଳନ୍ତୁ, ଏଇ ଉଦ୍ଦେଶ୍ୟରେ ହିଁ ମୁଁ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ଯେଉଁ ସେବାୟତମାନେ ଆଇନ ଦୃଷ୍ଟିରେ ଅପରାଧୀ, ଯେଉଁମାନେ ଭୁଲ କରିଛନ୍ତି, ସେମାନଙ୍କୁ କେତେ ସମୟ ଭିତରେ ଗିରଫ କରାଯିବା ଉଚିତ ଏବଂ ଏ ସମ୍ପର୍କରେ ଆପଣ ବିଧିବଦ୍ଧ ଇନଷ୍ଟ୍ରକ୍ସନ ଦେଇଛନ୍ତି କି ଏସ୍ପିଙ୍କୁ ଯେ ଆପଣଙ୍କ ଏଫଆଇଆର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ?
ନିଶ୍ଚୟ ସେ କଥାଟା କୁହାଯାଇଛି ଆଉ ଏସ୍ପି ମଧ୍ୟ ୟା ଉପରେ ପଦକ୍ଷେପ ନେଇଛନ୍ତି। ଯେଉଁମାନେ କିଛି ଲୋକ ଏଥିରୁ ଆବସ୍କଣ୍ଡ ହେଇକି ଅଛନ୍ତି, ତାଙ୍କୁ ମଧ୍ୟ ଖୋଜା ଚାଲିଛି ଆଉ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ପ୍ରୋସିଡିଂ ଇନିସିଏଟ୍ କରାଯାଉଛି। ତ ଏଥିରେ ଯେଉଁ କାର୍ଯ୍ୟାନୁଷ୍ଠାନ ଉପରେ କୌଣସି ଆମର କୋହଳ କରାଯାଇ ନାହିଁ। ଡେଫିନେଟଲି ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଓକେ, ସିଦ୍ଧ ଅଗ୍ରୱାଲ, କିନ୍ତୁ ଆମେ ଯାହା ଦେଖୁଛୁ ମନ୍ଦିର ପ୍ରଶାସନ ଟିକେ ଶିଥିଳ ଥିଲା ଭଳି, କାରଣ ମନ୍ଦିର ପ୍ରଶାସନ ସେବାୟତଙ୍କୁ ଅନେକ ସମୟରେ ଡରିବାର ନିଦର୍ଶନ ରହିଛି। ଯେତେବେଳେ ସେବାୟତମାନେ ଗୋଟିଏ ପାୱାରଫୁଲ ଗ୍ରୁପ, ସେମାନେ ଚାହିଁଲେ ଜଗନ୍ନାଥଙ୍କର ରୀତିନୀତିକୁ ବନ୍ଦ କରିଦେଇ ପାରିବେ, ଜଗନ୍ନାଥଙ୍କର ପୂଜାକୁ ବନ୍ଦ କରିଦେଇ ପାରିବେ, ଠାକୁରଙ୍କୁ ଉପାସରେ ରଖିପାରିବେ। ସେଥିପାଇଁ ବୋଧହୁଏ ମନ୍ଦିର ପ୍ରଶାସନ ଟିକେ ଶିଥିଳ ଥାଏ। ତ ଆପଣ ଭାବୁଛନ୍ତି କି ମନ୍ଦିର ପ୍ରଶାସନ ଚାହୁଁଛି ଏ ମାମଲାକୁ ରଫାଦଫା କରିବା ପାଇଁ ଏବଂ ଏଥିରେ ଆପଣଙ୍କ ସହିତ ସରକାର ଅଛନ୍ତି କି, ମନ୍ଦିର ପ୍ରଶାସନ ଅଛି କି ଆପଣଙ୍କ ସହିତ ଏଇ ଯୋଉ ଯୁଦ୍ଧରେ?
ନାଇଁ, ଶୁଣନ୍ତୁ, ଏଇଟା କୌଣସି ଯୁଦ୍ଧ ନାହିଁ। ପ୍ରଥମ କଥା, ଏଇଟା ରହୁଛି ଆମର ଭାବନା ମହାପ୍ରଭୁଙ୍କ ପ୍ରତି ଯେ ଆମର ସମସ୍ତଙ୍କର ଯାହା ବି ଗ୍ରିଭାନ୍ସ ଥାଉ, ଯେ ମୁଁ ସେଇ କଥା ବାରମ୍ବାର ସମସ୍ତଙ୍କୁ କହୁଛି, ଆମର ଯେଉଁ ବ୍ୟକ୍ତି ହୁଅନ୍ତୁ, ସେବାୟତ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯେଉଁମାନଙ୍କର ବି କିଛି ଗ୍ରିଭାନ୍ସ ରହିଛି, କିଛି କ୍ଷୋଭ ରହିଛି, କିଛି ଦାବି ରହିଛି, ତାକୁ ରେଜ୍ କରିବାର ପ୍ରପର ପ୍ଲାଟଫର୍ମ ରହିଛି। ତାକୁ ରେଜ୍ କରିବା ପାଇଁ ବା ଆର୍ମ ଟ୍ୱିଷ୍ଟ କରିବା ପାଇଁ ମନ୍ଦିରର ନୀତି ଆଉ ମହାପ୍ରଭୁଙ୍କର ନୀତି ସାଙ୍ଗରେ କୌଣସି ଖେଳ ଖେଳିବା ଉଚିତ ନୁହଁ। ଆଉ ଏ ଯେଉଁ ଆପଣ କହିଲେ ଯେ ମନ୍ଦିର ପ୍ରଶାସନର କୋହଳ, ଏମିତି କିଛି ନାହିଁ। ମନ୍ଦିର ପ୍ରଶାସନ ମଧ୍ୟ ୟା ଉପରେ ଫର୍ମ ଆକ୍ସନ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେଉଁ ଏଇଭଳିଆ ଯେଉଁ କଥା ଯେ ପୂର୍ବରୁ ନୀତି ବନ୍ଦ କରିଥିଲେ ସେଥିପାଇଁ ଭୟ ରହିଛି, ସେଭଳିଆ କଥା ନୁହଁ। ସଦାସର୍ବଦା ମନ୍ଦିର ପ୍ରଶାସନ ଗୋଟେ ପରିବାରର ମୁଖ୍ୟ ହିସାବରେ ଅଛନ୍ତି। ଗୋଟେ ସେବାୟତ ମନ୍ଦିରରେ ଯେତେ ସେବାୟତ କାମ କରିଛନ୍ତି, ଯେତେ କର୍ମଚାରୀ ରହିଛନ୍ତି, ସମସ୍ତେ ଗୋଟେ ପରିବାରର ଅଙ୍ଗ ଅଛନ୍ତି। ଆଉ ମନ୍ଦିର ପ୍ରଶାସନର ମୁଖ୍ୟ ତାର ସେ ପରିବାରର ମୁଖ୍ୟ ଅଛନ୍ତି। ତ ପରିବାରରେ ବିଭିନ୍ନ ସମୟରେ ଅନେକ ଲୋକଙ୍କର କିଛି ଦୁଃଖ କ୍ଷୋଭ କିଛି ଥାଏ, ତ ତାକୁ ନେଇକି ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବାର କାର୍ଯ୍ୟ ରହିଛି ମୁଖ୍ୟଙ୍କର। ତ ସେଥିପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବାର ମଧ୍ୟ ଚେଷ୍ଟା ରହିଥାଏ ସଦାସର୍ବଦା। ବଟ୍ ଯେବେ ବି କିଏ ବି ବିଭ୍ରାଟ କରିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଆଉ ଚେଷ୍ଟା ରହେ ସମସ୍ତେ ତାଙ୍କର ଯେଉଁ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନିର୍ବାହ କରନ୍ତୁ। ଆଉ ଯିଏ ବି ପୂର୍ବରୁ ମଧ୍ୟ ନଜର ରହିଛି, ଯେଉଁମାନେ ବି ବିଭ୍ରାଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି ଆଉ ଆଗାମୀ ଦିନମାନଙ୍କରେ ବି ହେବ।
ତ ସରକାରଙ୍କର ପୁରା ସମର୍ଥନ ଆପଣଙ୍କ ଉପରେ ଅଛି କି ଶ୍ରୀଯୁକ୍ତ ଅଗ୍ରୱାଲ, ଏ ଯୋଉ କାର୍ଯ୍ୟାନୁଷ୍ଠାନ ଆପଣ ନେଇଛନ୍ତି? କାରଣ ଧାର୍ମିକ
ଯୋଉଟା ରହିଛି, ଡେଫିନେଟଲି।
ସରକାରଙ୍କ ପୁରା ସମର୍ଥନ ଅଛି ଆପଣଙ୍କ ପଛରେ?
ଏଥିରେ ଦେଖନ୍ତୁ, ହଁ, ଏ ଯୋଉ ଘଟଣା ଘଟିଛି, ସମସ୍ତେ ଏଥିରେ କ୍ଷୁବ୍ଧ ଅଛନ୍ତି। ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ମହାପ୍ରଭୁଙ୍କ ନୀତି ଶୃଙ୍ଖଳାର ସହିତ ସଦାସର୍ବଦା ରହୁ, ସମସ୍ତେ ସମର୍ପଣ ଭାବରେ ସାଙ୍ଗରେ ମହାପ୍ରଭୁଙ୍କ ସେବା କରନ୍ତୁ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, କିନ୍ତୁ ଯେତେବେଳେ ଆମେ ଦେଖୁଥିଲୁ ଭିଡ଼ିଓ ଫୁଟେଜ ଯାହା କହୁଛି, ଲାଇଭ୍ କ୍ୟାମେରା ଯାହା କହୁଛି, ଆପଣ ଏକା ସେବାୟତଙ୍କୁ ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରୁଥିଲେ, ଆପଣ ପୁରା ଦମରେ ଲାଗିଥିଲେ ଯେ କିଭଳି ବିଶୃଙ୍ଖଳା ନ ହଉ। କିନ୍ତୁ ଆମେ ଦେଖୁଥିଲୁ ଆଉ ଗୋଟିଏ ଦୃଶ୍ୟରେ ଯେତେବେଳେ ଉଚ୍ଚ ପଦସ୍ଥ ଅଫିସର ମାନେ, ନେତାମାନେ ଉପରେ ବସିଥିଲେ, କେହି ଆପଣଙ୍କ ପାଖକୁ ଆସୁନଥିଲେ। ତ ଏଇଟା ଗୋଟେ ସୂଚନା ଦଉଛି କି କଲେକ୍ଟର ନିଜେ ଗ୍ରାଉଣ୍ଡରେ ଠିଆ ହୋଇ ଲଢୁଛନ୍ତି, କିନ୍ତୁ ତାଙ୍କୁ ସହାୟତା କରିବା ପାଇଁ ଆଉ କେହି ପାଖକୁ ଆସୁନାହାନ୍ତି। ତ ଏଇ ଗୋଟେ ବିଡ଼ମ୍ବନା କି ନୁହେଁ?
ନାଇଁ, ନା, ଏଭଳିଆ ୟାକୁ ଇଣ୍ଟରପ୍ରେଟ୍ କରିବାଟା ଠିକ୍ ନୁହଁ। ଦେଖନ୍ତୁ, ଆମେ ହେଉଛୁ ଇମ୍ପ୍ଲିମେଣ୍ଟିଂ ଅଥରିଟିଜ୍। ଯେଉଁ ଚିଫ୍ ଆଡମିନିଷ୍ଟ୍ରେଟରଙ୍କର ନିର୍ଦ୍ଦେଶକୁ ଆମେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରୁଛୁ। ଆଉ ଆପଣ ଦେଖିଥିବେ ଯେଉଁ ଫିଲ୍ଡରେ ଯେଉଁ ଡେଭଲପମେଣ୍ଟ ହେଲା, ତାକୁ ନେଇକି ମୁଁ ଯାଇକି ଚିଫ୍ ଆଡମିନିଷ୍ଟ୍ରେଟର ସାଙ୍ଗରେ ମନ୍ତ୍ରଣା ମଧ୍ୟ କରିଥିଲି ଆଉ ତାଙ୍କର ପରାମର୍ଶ ମଧ୍ୟ ଏଥିରେ ଲୋଡ଼ିଥିଲି। ତ ଡେଫିନେଟଲି ସେ ଏଣ୍ଟାୟାର ଇଭେଣ୍ଟରେ ସେ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଥିଲେ, ସେ ମଧ୍ୟ ଏ ଘଟଣାରେ ପୁରାପୁରି ଜଡ଼ିତ, ମାନେ ଆମ ସାଙ୍ଗରେ ପୁରା ଜଡ଼ିତ ଥିଲେ। ଆଉ ଏଇ ସମସ୍ୟାର କେମିତି ସମାଧାନ ହେବ ଆଉ କେମିତି କାର୍ଯ୍ୟ ଠିକରେ ହେବ, ତା ପାଇଁ ସମସ୍ତେ ଏଥିରେ ଲାଗିଥିଲେ। ଆଉ ପର୍ସନାଲି କିଏ ମୁଁ ସେ ସମୟରେ ଅଟକେଇଲା ସମୟରେ କ'ଣ ଆପଣ ଆଶା କରୁଛନ୍ତି ଯେ ଚିଫ୍ ମିନିଷ୍ଟର ଓହ୍ଲେଇକି ସେଠି ନିଜେ ଫିଜିକାଲି ଅଟକେଇବେ? ସେଇଟା ସମ୍ଭବ ନୁହଁ।
ଫିଲ୍ଡରେ ଯେଉଁମାନେ ରହନ୍ତି ସେମାନେ କାମ, ମାନେ ସେମାନେ ଆକ୍ଚୁଆଲି ଫିଲ୍ଡରେ ରହିବେ। ଏମିତି ଦେଖିଲେ ଯଦି ଯେଉଁ ଫୋର୍ସ ରହୁଛନ୍ତି, ଯେଉଁ ମୋବିଲାଇଜ ହେଇକି ରହିଛନ୍ତି, କ୍ରାଉଡକୁ କଣ୍ଟ୍ରୋଲ କରିଛନ୍ତି, କିନ୍ତୁ ସିନିୟର ଅଫିସର ତ ଯାଇକି ନିଜେ କ୍ରାଉଡକୁ ଅଟକେଇବେ ନାହିଁ। ତ ଯାହାର ଯେଉଁ ଦାୟିତ୍ୱ ରହିଛି ସେ ସେ ଦାୟିତ୍ୱ କରେ। ଆଉ ଚିଫ୍ ଆଡମିନିଷ୍ଟ୍ରେଟର ମଧ୍ୟ ତାଙ୍କଠାରୁ ଆମେ ପରାମର୍ଶ ରେଗୁଲାର ନେଉଥିଲେ, ଫୋନରେ ମଧ୍ୟ ରେଗୁଲାର ନେଉଥିଲେ। ସେ ଜଷ୍ଟ ସେ ଇନସିଡେଣ୍ଟର 5 ମିନିଟ୍ ପୂର୍ବରୁ ହିଁ ମଧ୍ୟ ସେ ନିଜେ ଫିଲ୍ଡରେ ବୁଲିକି ସବୁ ଦେଖୁଥିଲେ। ତ ଏଇ ପ୍ରକାର ୟାକୁ ଇଣ୍ଟରପ୍ରେଟ୍ କରିବାଟା ଠିକ୍ ହେବ ନାହିଁ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଏଫଆଇଆର ଦେଇଛନ୍ତି ସେ ଏଫଆଇଆରରେ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କ ପ୍ରତି ଅଶ୍ଳୀଳ ଭାଷା ପ୍ରୟୋଗ କରାଯାଇଛି, ଆପଣଙ୍କୁ ହତ୍ୟା ଧମକ ଦିଆଯାଇଛି। ତ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଜିଲ୍ଲାପାଳଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦିଆଯାଇଛି କି ଏବଂ ଜିଲ୍ଲାପାଳଙ୍କୁ ହତ୍ୟା ଧମକ ଦିଆଯାଇଛି କି ଏଇ ଗଣ୍ଡଗୋଳ ସମୟରେ?
ଡେଫିନେଟଲି, ସେଥିପାଇଁ ତ ମୁଁ ଏଫଆଇଆରଟା କରିଛି ଯେ ମୁଁ ଏଇଭଳି ଘଟଣା ଘଟିଛି, ସେଥିପାଇଁ ମୁଁ ଏଇ କଥା ଲେଖିଛି। ସେ ମୋ ଏଫଆଇଆରରେ ମଧ୍ୟ ଗୋଟେ କଥା ଲେଖିଛି ଯେ ଯଦି ମାତ୍ର ମୋ ସାଙ୍ଗରେ ଏଇଭଳିଆ ଖାଲି ଘଟଣା ହେଇଥାନ୍ତା, ମୁଁ ୟାକୁ ଟଲରେଟ୍ ବି କରିଯାଇଥାନ୍ତି ଆଉ ଚୁପ୍ ବି ରହିଥାନ୍ତି। କିନ୍ତୁ ଯେଉଁ ପ୍ରକାରର ବିହେଭିୟର ମହାପ୍ରଭୁଙ୍କ ସାଙ୍ଗରେ କରାଯାଇଛି, ସେଥିପାଇଁ ତାପରେ ମୁଁ ଆଉ ଏଥିରେ ମୁଁ ଚୁପ୍ ରହିବାକୁ ପସନ୍ଦ କଲି ନାହିଁ।
ତ ଆପଣ ଭାବୁଛନ୍ତି ଆପଣଙ୍କର ଏ କାର୍ଯ୍ୟାନୁଷ୍ଠାନ ପଛରେ ସେବାୟତମାନଙ୍କର, ଯେଉଁମାନେ ଏ ଗଣ୍ଡଗୋଳ ସହିତ ସମ୍ପୃକ୍ତ ନୁହନ୍ତି, ସେମାନଙ୍କର ସମର୍ଥନ ଆପଣଙ୍କ ପ୍ରତି ଅଛି ଏବଂ ଏଇ 6 ଜଣ ଗୋଟିଏ ଆଇସୋଲେଟେଡ୍ ଗ୍ରୁପ ହିସାବରେ ରହିଛନ୍ତି ନା ପୁରା ସେବାୟତମାନେ ଏକାଠି ହେଇକରି ଆପଣଙ୍କ ତଥା ଆପଣ ଆଉ ସେବାୟତଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ଚାଲିଛି ବା ଗଣ୍ଡଗୋଳ ଚାଲିଛି? ମୁଁ ଜାଣିବା ପାଇଁ ଚାହୁଁଛି, ଏଇ 6 ଜଣ ଏମାନେ ଅଲଗା ଗ୍ରୁପର?
କଥା କହିବାଟା ଠିକ ନୁହଁ। କଥା ରହିଲା ଆମର ଯୋଉ ମୋର ଯୋଉ ମନୋଭାବ ରହିଛି, ମୁଁ ମୋ ମନୋଭାବକୁ କହିଛି। ସମସ୍ତ ପ୍ରତ୍ୟେକ ବ୍ୟକ୍ତି ଚାହେଁ ଯେ ମହାପ୍ରଭୁଙ୍କର ଯୋଉ ସମସ୍ତେ ସମର୍ପଣ ଭାବରେ ମହାପ୍ରଭୁଙ୍କ ସେବା କରିବା, ମହାପ୍ରଭୁଙ୍କ ନୀତି ଶୃଙ୍ଖଳାର ସହିତ ରହୁ, ୟା ପାଇଁ ସମସ୍ତଙ୍କର ଚେଷ୍ଟା ରହିଛି। ଆଉ ମୁଁ ଆଶା କରୁଛି ଯେ ଓଡ଼ିଶାରେ କେବଳ ସେବାୟତ ନୁହନ୍ତି, ମୁଁ ଇନଫ୍ୟାକ୍ଟ ମୁଁ ଆଶା କରୁଛି ଯେ ମୁଁ ଏଇ କଥା ଯେଉଁଟା ମୁଁ ଉଠେଇଛି ସେଥିରେ ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀ ଏ କଥାକୁ ସମର୍ଥନ କରିବେ ଯେ କୌଣସି କଣ୍ଡିସନରେ ମହାପ୍ରଭୁଙ୍କର ନୀତି ସାଙ୍ଗରେ କୌଣସି ଲୋକ ନ ଖେଳନ୍ତୁ। ପୂର୍ବରୁ ମଧ୍ୟ ଅନେକ ଜିଲ୍ଲାପାଳ ଆସିଛନ୍ତି, ପୁରୀରେ ମଧ୍ୟ ପୂର୍ବରୁ ଅନେକ ଘଟଣା ଘଟିଛି, ମିସବିହେଭିୟରରୁ ଆରମ୍ଭ କରିକି ବିଭିନ୍ନ କଥା ଘଟିଛି। ପୂର୍ବରୁ ଅନେକ ଜିଲ୍ଲାରେ ମଧ୍ୟ ଏଭଳି ଘଟଣା ଘଟିଛି। କିନ୍ତୁ ଏସବୁ କଥା ଟଲରେଟ୍ କରାଯାଇପାରିବ, କିନ୍ତୁ ଜଗନ୍ନାଥଙ୍କ ସାଙ୍ଗରେ ଯେଉଁ ପ୍ରକାର ବ୍ୟବହାର ହେଉଛି ତାକୁ କେବେ ବି ଟଲରେଟ୍ କରାଯାଇପାରିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଆଗରୁ ଅନେକ ସମୟରେ ନୀତି ବିଭ୍ରାନ୍ତି ହୁଏ ଏବଂ ଦୈତାପତିମାନେ ବା ସେବାୟତମାନଙ୍କ ବିରୁଦ୍ଧରେ ଏମିତି ଅନେକ ସଙ୍ଗୀନ ଅଭିଯୋଗ ଆସେ। ଆମେ ବ୍ରହ୍ମ ପରିବର୍ତ୍ତନ ସମୟରେ ଗତ ବର୍ଷ ଦେଖୁଥିଲୁ ଏମିତି ଜଗନ୍ନାଥଙ୍କ ସହିତ ବି ବ୍ୟବହାର କରାଯାଉଥିଲା, କିନ୍ତୁ ସେତେବେଳେ କାହିଁକି ଆପଣ କିଛି ଆକ୍ସନ ନେଇନଥିଲେ ବା ଏଭଳି କିଛି ଏଫଆଇଆର ଦେଇନଥିଲେ ଆପଣ?
ଦେଖନ୍ତୁ, ସେ ସମୟରେ ତ ଆମର ଯୋଉଟା ଥିଲା, ତାପରେ ଇନକ୍ୱାରି ବ୍ରହ୍ମ ବିଭ୍ରାଟ ପରେ ଗୋଟେ ଇନକ୍ୱାରି ବି ମଧ୍ୟ କରାଯାଇଥିଲା ଆଉ ଚିଫ୍ ଆଡମିନିଷ୍ଟ୍ରେଟର ତାର ଇନକ୍ୱାରି ମଧ୍ୟ କରିଛନ୍ତି। ଆଉ ତ କାର୍ଯ୍ୟାନୁଷ୍ଠାନ ଆମେ ସେ ସମୟରେ ବି ନିଆଯାଇଥିଲା ଆଉ ବର୍ତ୍ତମାନ ବି ନିଆଯାଉଛି। ଆଉ ଏଇ ଯେଉଁ ପ୍ରସଙ୍ଗ ରହିଛି ସେଥିରେ ସମସ୍ତଙ୍କର ଗୋଟେ ହିଁ ମନୋଭାବ ରହିଛି ଯେ କେହି ଆମେ ସମସ୍ତେ ମହାପ୍ରଭୁଙ୍କର ସାଙ୍ଗରେ କୌଣସି ଖିଲବାଡ଼ ଆମେ କରିବା ନାହିଁ ଆଉ କରିବାକୁ ଦେବା ନାହିଁ।
ତ ଆପଣଙ୍କର ଏ କାର୍ଯ୍ୟାନୁଷ୍ଠାନ ଗୋଟେ ଉଦାହରଣ ତିଆରି କରିବ କି ଆଗାମୀ ଦିନ ପାଇଁ, ଯେବେ ସେବାୟତମାନେ ଜଗନ୍ନାଥଙ୍କ ରୀତିନୀତିରେ କିଛି ବିଶୃଙ୍ଖଳା ଆଣିବା ପାଇଁ ଚେଷ୍ଟା କରିବେ, ମହାପ୍ରସାଦ ବନ୍ଦ ହେଇଯିବ ବା ଠାକୁରଙ୍କର ପୂଜାରେ କୌଣସି ବ୍ୟାଘାତ ହେବ, ଏଇଭଳି ଏଫଆଇଆର ଦିଆଯିବ, ଏହା ଏକ ଉଦାହରଣ ହେଇ ରହିବ କି ଓଡ଼ିଶା ଇତିହାସରେ, ପୁରୀର ଇତିହାସରେ?
ଦେଖନ୍ତୁ, ମୁଁ କୌଣସି ଉଦାହରଣ ସୃଷ୍ଟି କରିବା ପାଇଁ ଏଭଳିଆ କାମ କରିନାହିଁ। କଥା ରହିଲା ଆମର ସମସ୍ତଙ୍କର ମନୋଭାବ ରହିବା କଥା ଯେ ଶୃଙ୍ଖଳା ଆସୁ। ଯେଉଁ ସମୟରେ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଯେଉଁ ସମୟରେ ଭଡ଼ା ବନ୍ଦ ହେଇଛି ବା ଅନ୍ୟ କିଛି କାମ ହେଇଛି, ସେ ସମୟରେ ଅନେକ ସମୟରେ ଯେଉଁ ସମୟରେ ବି ପ୍ରଶାସନ ଟିକେ ଟଫ୍ ଆକ୍ସନ୍ ନେବାକୁ ଯାଇଛି, କିଛି ନା କିଛି ଏଭଳି ଘଟଣା ଘଟିଛି। ତ ସେ ସମୟରେ ମଧ୍ୟ ଏ ମିଡ଼ିଆରେ ହିଁ ଏଭଳି କଥା ଉଠେ ଯେ ସମନ୍ୱୟର ଅଭାବ ରହିଛି ଆଉ ପ୍ରଶାସନିକ ଅପାରଗତା ରହିଛି। ତ ଏଇସବୁ କଥାରେ ରହିକି ସେଥିପାଇଁ ବହୁତ ବାଲାନ୍ସ କରିକି ଆମକୁ ଚଲିବାକୁ ପଡ଼େ। କିନ୍ତୁ ଗୋଟେ ସମୟ ଆସିଛି ବର୍ତ୍ତମାନ ଆମେ ଯେଉଁ ମୋର ଯେଉଁ ପର୍ସନାଲ କ୍ଷୋଭ ଥିଲା ସେଥିପାଇଁ ମୁଁ କହିଛି ଯେ ଏଭଳି ଆଉ ନ ହଉ ଫ୍ୟୁଚରରେ। ଆଉ ମୁଁ ଆଶା କରୁଛି ଏବେ ସମୟ ଆସିଛି ଆମେ ସମସ୍ତେ ଏଇ କଥାକୁ ସ୍ୱୀକାର କରିବାର ଆବଶ୍ୟକତା ରହିଛି ଯେ ଆମେ ସମସ୍ତେ ଓଡ଼ିଶାରେ ଯେତେ ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ବିଶ୍ୱରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତେ ଏଇ କଥାକୁ ସ୍ୱୀକାର କରିବେ ଯେ ମହାପ୍ରଭୁଙ୍କ ସେବା ହିଁ ସବୁଠୁ ବଡ଼, ଆଉ ତାଙ୍କ ସାଙ୍ଗରେ କୌଣସି କିଏ ତାଙ୍କ ସାଙ୍ଗରେ କିଛି ଖେଳ ନ ଖେଳନ୍ତୁ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଆପଣଙ୍କୁ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଜାଣିବା ପାଇଁ ଚାହିଁବି ଯେ ଯଦି ଆପଣଙ୍କୁ ଏଭଳି ପ୍ରସ୍ତାବ ଆସେ, ସେବାୟତଙ୍କ ତରଫରୁ ଆସେ ବା ସରକାରଙ୍କ ତରଫରୁ କୁହାଯାଏ ଯେ ଆପଣଙ୍କୁ ଏଫଆଇଆର ୱିଡ୍ର କରିବା ପାଇଁ ଅନୁରୋଧ କରାଯାଏ ଏବଂ ଏ ଘଟଣାର ଗୋଟିଏ ସମଝୌତା କରିବା ପାଇଁ ଆପଣଙ୍କୁ କୁହାଯାଏ, ଆପଣ ଏ ପ୍ରସ୍ତାବରେ ରାଜି ହେବେ କି?
ଦେଖନ୍ତୁ, ଏଥିରେ ସମଝୋତାର ଯେଉଁଟା ଆପଣ କହୁଛନ୍ତି ସେଭଳି କୌଣସି ପ୍ରସ୍ତାବ ନାହିଁ। ଆଉ ଯେଉଁ ସେ ତ ମୁଁ କହିଲି, ପୂର୍ବରୁ ହିଁ କହିଛି ଯେ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ ଯେଉଁ ମିସବିହେଭ୍ ରହିଛି ବା ଅରବିନ୍ଦ ଅଗ୍ରୱାଲ ସାଙ୍ଗରେ ମିସବିହେଭ୍ ରହିଛି, ତାକୁ ମୁଁ ଆରମ୍ଭରୁ ହିଁ ମୁଁ ଟଲରେଟ୍ କରିବା ପାଇଁ ପ୍ରସ୍ତୁତ ଥିଲି। ମୁଁ କେବେ ବି ସେ କଥା ଉଠେଇ ନଥାନ୍ତି। ପୂର୍ବରୁ ମଧ୍ୟ ମୋ ଏଫଆଇଆର୍ରେ ବି ମୁଁ ସେଇ କଥାଟା ଲେଖିଛି ଯେ ମୁଁ ମୋ ଉପରେ ଯେଉଁ ଯାହା କିଛି ହେଇଛି, ମୁଁ ଟଲରେଟ୍ କରିବା ପାଇଁ ପ୍ରସ୍ତୁତ ଥିଲି ଆଉ ଟଲରେଟ୍ ମଧ୍ୟ କରିଥିଲି। କିନ୍ତୁ ଯେଉଁ ପ୍ରକାର ଦୁର୍ବ୍ୟବହାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ କରାଯାଇଛି, ତାକୁ ଆଉ ମୁଁ ସହିପାରିନି। ଆଉ ଯଦି ସମସ୍ତଙ୍କର ସେ ପ୍ରସ୍ତାବ ରହିବ, ସମସ୍ତେ ଏକମତରେ ହେବେ ଯେ ମହାପ୍ରଭୁଙ୍କ ସାଙ୍ଗରେ କୌଣସି ଫ୍ୟୁଚରରେ କେବେ ଖେଲବାଡ଼ ହେବ ନାହିଁ, ଡେଫିନେଟଲି ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ରହିବ ଆଉ ସେଥିରେ ସମସ୍ତଙ୍କର ସମର୍ଥନ ମଧ୍ୟ ରହିବ।
କିନ୍ତୁ ଏଇ ବର୍ତ୍ତମାନ ପରିସ୍ଥିତିରେ ଆପଣ କୌଣସି ପରିସ୍ଥିତିରେ ଆପଣଙ୍କ ଏଫଆଇଆର ୱିଡ୍ର କରିବେନି ଯେପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ଦିଆ ନଯାଇଛି, ଏ ପ୍ରକାର ଆଶ୍ୱାସନା ଆପଣ ଦେବେ କି? କାରଣ ସରକାରୀ କଳରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ପାଇଁ ଅନେକ ଗୁଡ଼ିଏ ସମସ୍ୟା ଥାଏ। ତ ସେଇ ଦୃଷ୍ଟିକୋଣରୁ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି ସରକାରୀ ଚାପ ଆପଣଙ୍କ ଉପରେ ପଡ଼େ, ମନ୍ଦିର ପ୍ରଶାସନର ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ଚାପ ଆପଣଙ୍କ ଉପରେ ପଡ଼େ, ସେ ଦୃଷ୍ଟିରୁ ଶ୍ରୀଯୁକ୍ତ ଅଗ୍ରୱାଲ ନିଜର ଏଫଆଇଆରକୁ ୱିଡ୍ର କରିନେବେ କି?
ମୁଁ ବୁଝିପାରୁନି କାହିଁକି ଏ କଥାଟା ଉଠୁଛି ଯେ ସରକାରଙ୍କର ଚାପ ପଡ଼ିବ, ଶ୍ରୀମନ୍ଦିର ପ୍ରଶାସକ, ମୁଖ୍ୟ ପ୍ରଶାସକଙ୍କ ଚାପ ପଡ଼ିବ। କାରଣ ଏଭଳି କୌଣସି ପରିସ୍ଥିତି ହିଁ ନାହିଁ। ତାକୁ ଆମେ କାହିଁକି ସ୍ପେକୁଲେଟ୍ କରିବା ଯେ ଏମିତି ହେବ କି ସେମିତି ହେବ? ଏପର୍ଯ୍ୟନ୍ତ ପୂର୍ବରୁ ମଧ୍ୟ କେବେ କୌଣସି ଚାପ ରହିନାହିଁ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ, ମୁଖ୍ୟ ପ୍ରଶାସକଙ୍କ ତରଫରୁ ମଧ୍ୟ। ତ ଏବେ ଆମେ କାହିଁକି ସ୍ପେକୁଲେଟ୍ କରିବା ସେ କଥାକୁ?
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ମୋର ଶେଷ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ଆମେ ସମସ୍ତେ ଜାଣୁଛୁ ଯେ ସେବାୟତ ମାନେ ହେଉଛନ୍ତି ଗୋଟେ ପାୱାରଫୁଲ ଗ୍ରୁପ। ଏମାନେ ଗୋଟେ ଧାର୍ମିକ ପ୍ରସଙ୍ଗ ସହିତ ଜଡ଼ିତ ଏବଂ ଧାର୍ମିକ ପ୍ରସଙ୍ଗ ହେଉଛି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକୁ ନେଇ ବେଶୀ ଆଗକୁ ଗଲେ ହୁଏତ ଅନେକ ସମୟରେ ସମସ୍ୟା ଥାଇପାରେ। ତ ଆପଣ ଓଡ଼ିଶା ଲୋକଙ୍କୁ ଆଶ୍ୱାସନା ଦେବେ କି, ଆଶ୍ୱସ୍ତ କରିବେ କି ଯେ ଯେତେ ପାୱାରଫୁଲ ଲୋକ ହେଲେ ବି ପୁରୀର ପ୍ରଶାସନ, ପୁରୀର ପୋଲିସ ଏମାନଙ୍କୁ ଗିରଫ କରିବା ପାଇଁ ସକ୍ଷମ ହେବ?
ଦେଖନ୍ତୁ, ପ୍ରଥମ କଥା ମୁଁ ଏଥିରେ ଆପଣଙ୍କୁ ଟିକେ କ୍ଲାରିଫାଏ କରିବାକୁ ଚାହୁଁଛି ଯେ ସେବାୟତ ମାନେ ସମସ୍ତେ ପାୱାରଫୁଲ ଗ୍ରୁପ, ଯେଉଁ ଆମର ଯେଉଁ ଧାରଣା ରହିଛି, ଆମେ ବହୁତ ଲୁଜ୍ ଟର୍ମସରେ ଆମେ କହିଦେଉଛୁ, ସବୁ ସେବାୟତକୁ ଆମେ ଏଥିରେ ସାମିଲ କରିଦେଉଛୁ ଯେ ଯେତେ ସବୁ ମହାପ୍ରଭୁଙ୍କ ସେବାରେ ଯେତେ ଲୋକ ଲାଗିଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ କଲରରେ ଆମେ ଦେଖୁଛୁ। କଥା ସେୟା ନୁହଁ। 99% ସେବାୟତ ରହିଛନ୍ତି ଯେଉଁମାନେ ପୁରାପୁରି ଭାବରେ ସମର୍ପିତ ଭାବରେ ମହାପ୍ରଭୁଙ୍କ ସେବା କରୁଛନ୍ତି ଆଉ ସେମାନେ ତାଙ୍କ ପାଇଁ ମହାପ୍ରଭୁଙ୍କ ସେବା ହିଁ ସବୁଠୁ ବଡ଼ କାର୍ଯ୍ୟ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଏଥିପାଇଁ ଦାୟୀ କରିଦେବା ଆଉ ଦୋଷୀ କରିଦେବା, ତାଙ୍କୁ ଗୋଟେ କଲରରେ ସମସ୍ତଙ୍କୁ ଦେଖିବା ଠିକ୍ ନୁହଁ। ଆଉ ଯେଉଁମାନେ ବି ବିଶୃଙ୍ଖଳା କରୁଛନ୍ତି, ଡେଫିନେଟଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ନିଆଯିବ ମଧ୍ୟ। ଆଉ ଯେଉଁ କଥା ହେଇନାହିଁ, ପୂର୍ବରୁ ମଧ୍ୟ ହେଇନାହିଁ ଯେ କୌଣସି ଚାପ ପଡ଼ିବ ଆଉ ୱିଡ୍ର ହେବ, ସେ ଯେଉଁ ପ୍ରଶ୍ନ ଯେଉଁ ଏକ୍ଜିଷ୍ଟେନ୍ସରେ ନାହିଁ, ଯେଉଁ ତଥ୍ୟ, ତା ଉପରେ ସ୍ପେକୁଲେଟ୍ କରିବା, ଆଲୋଚନା କରିବାରେ ବି ମୁଁ କୌଣସି ଯଥାର୍ଥତା ଭାବୁନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ଆଶା କରିବା ଆପଣ ଯେଉଁ କଥା ଦେଉଛନ୍ତି ଯେ ଜଗନ୍ନାଥଙ୍କ ସେବା ସହିତ ଯେଉଁମାନେ ଖେଳିବେ ସେମାନଙ୍କୁ କୌଣସି ପରିସ୍ଥିତିରେ ଛାଡ଼ି ଦିଆଯିବ ନାହିଁ, ଏ କଥାକୁ ଆପଣ ନିଶ୍ଚିତ ରକ୍ଷା କରିବେ ଏବଂ ଓଡ଼ିଶାର ପୁରୀର ପୋଲିସ ପ୍ରଶାସନ ଏ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରବିନ୍ଦ ଅଗ୍ରୱାଲ, ପୁରୀର ଜିଲ୍ଲାପାଳ, ଆପଣଙ୍କର ମତାମତ ପାଇଁ।